Welcome to Nabajyoti Creation. ଆପଣ ଯଦି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ BA ବା +3 କରୁଛନ୍ତି ଏବଂ ଆପଣଙ୍କ ଅନର୍ସ ଯଦି ଓଡ଼ିଆ ଅନର୍ସ, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସହଯୋଗ ହୋଇପାରେ। ଆମେ ଏଠି ଡିସ୍କସନ୍ କରିବା BOD 1, ଯାହା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍, 20 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଯାହା ଅଛି, ଯାହା 2022 ମସିହା ଟର୍ମ ଏକ୍ଜାମିନେସନ୍, ଯାହା 2023 ମସିହାରେ ଆପଣମାନେ ଦେବାକୁ ଯାଉଛନ୍ତି, ସେହି ବିଷୟରେ ଆମେ ଏଠାରେ ଡିସ୍କସନ୍ କରିବା ଏବେ। ଯାହାକି ବିଷୟବସ୍ତୁ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରତି ବ୍ଲକର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆମେ ଜଣାଇବୁ। ଏବଂ ଯେଉଁମାନେ ୟୁଟ୍ୟୁବକୁ ନୂଆ ପ୍ରଥମ ଥର ପାଇଁ ଆସିଛନ୍ତି ମୋର ଚ୍ୟାନେଲକୁ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆମେ ଯଦି ଏଠି BOD 1ର ବ୍ଲକ୍ 1କୁ ଡିସ୍କସନ୍ କରିବା, ଯାହା ଅଛି ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ ବିଷୟରେ, ସେଥିରେ ଆସିବ 1 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଅଭିଲେଖ ବା ଶିଳାଲେଖ କହିଲେ କ'ଣ ବୁଝ, ତା ସହିତ ଆଲୋଚନା କର। ସେଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଇମ୍ପୋର୍ଟାଣ୍ଟ ବହୁତ ଅଛି। ଯେହେତୁ ଏଠାରେ ଶିଳାଲେଖ ବା ଅଭିଲେଖ ଦେଇଛି, ତାହେଲେ ଆମକୁ ଶିଳାଲେଖ ବା ଅଭିଲେଖ ବିଷୟରେ ଆମକୁ କିଛି ବର୍ଣ୍ଣନା କରିବା ପାଇଁ ପଡ଼ିବ। ଯାହା ବହି ଅଛି, ତା ବହି ଭିତରେ ଯାହା ଅଛି ତାକୁ ହିଁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତାପରେ 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଯାହା ଅଛି, ନାଥ ଓ ଶୈବ ସାହିତ୍ୟର ତତ୍କାଳୀନ ଓଡ଼ିଆ ଜନଜୀବନ ଉପରେ ଆଲୋକପାତ କର। ଏଠାରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନାଥ ସାହିତ୍ୟ ବିଷୟରେ ଏବଂ ଶୈବ ସାହିତ୍ୟ ଉପରେ ଆଲୋଚନା କରିବା ପାଇଁ ପଡ଼ିବ। ତତ୍ସହିତ ସେମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା, ସେ ତାକୁ ବି ମଧ୍ୟ ଆଲୋଚନା କରିବା ପାଇଁ ପଡ଼ିବ। ଏବଂ ଏଥିରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି ବୌଦ୍ଧ ସାହିତ୍ୟ, ସେଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଦେଖିବ ଟିକେ। ଏହି ଦୁଇଟା ଲଙ୍ଗ କ୍ୱେଶ୍ଚନ୍ କରିଲେ ବା ତିନିଟା ଲଙ୍ଗ କ୍ୱେଶ୍ଚନ୍ କରିଲେ ପ୍ରାୟତଃ BOD 1ର ବ୍ଲକ୍ 1 ମାନେ କମ୍ପ୍ଲିଟ୍ କରିପାରିବ, ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିପାରିବ। BOD 1ର ବ୍ଲକ୍ 1ଟା କମ୍ପ୍ଲିଟ୍ ଆରାମସେ କରିପାରିବ। ଠିକ୍ ସେହିପରି ଯଦି ଆମେ BOD 1ର ବ୍ଲକ୍ 2କୁ ଯଦି ଆଲୋଚନା କରିବା, ତାହେଲେ ଏଠାରେ ମଧ୍ୟ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଅଛି, ଯାହା ସାରଳା ଦାସ ବିଷୟରେ ଅଛି। ଗୋଟେ ହେଲା ସାରଳା ସାହିତ୍ୟର ସାଂସ୍କୃତିକ ମୂଲ୍ୟାଙ୍କନ କର, ଯାହା ଚାପ୍ଟର 2କୁ ଦର୍ଶାଉଛି, ଏବଂ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାଙ୍କନ, ଯାହା ଚାପ୍ଟର 3କୁ ଦେଖାଉଛି। ଏଠାରେ ସାରଳା ଦାସଙ୍କ ବିଷୟରେ ଫୁଲ୍ ଡିସ୍କ୍ରାଇବ୍ କରିବା ପାଇଁ ଫାଷ୍ଟ ପଡ଼ିବ, ବା କବି ହିସାବରେ ଫାଷ୍ଟ ସାରଳା ଦାସଙ୍କୁ ଲଙ୍ଗ କ୍ୱେଶ୍ଚନ୍ର ଇଣ୍ଟ୍ରୋଡକ୍ସନ୍ ରଖିବା ପାଇଁ ପଡ଼ିବ, ଏବଂ କ୍ୱେଶ୍ଚନ୍ ଅନୁସାରେ ସାଂସ୍କୃତିକ ଦେଇଥିଲେ ସାଂସ୍କୃତିକ କଥାକୁ ଆଲୋଚନା କରିବା ପାଇଁ ପଡ଼ିବ, ଏବଂ ସାହିତ୍ୟିକ ଦେଲେ ସାହିତ୍ୟିକ କଥାବାର୍ତ୍ତା ମାନେ କଥାକୁ ଆଲୋଚନା କରିବା ପାଇଁ ପଡ଼ିବ। ଏହି 2 ନମ୍ବର ବ୍ଲକର ଯିଏ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଦେଖିଦେଉଛି ଭଲ ଭାବରେ, ତାହେଲେ ସେ ପ୍ରାୟତଃ ଅଲଗା ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ବି ସେ ଭଲ ଭାବରେ ସେ କରିପାରିବ। 3 ନମ୍ବର ବ୍ଲକକୁ ଆଲୋଚନା କରିବା ଆମେ, ତାହା ଯାହା ଅଛି ପଞ୍ଚସଖା ସାହିତ୍ୟର ଦୁଇ ଜଣ ମାନେ କବି ଅଛନ୍ତି, ଯିଏ ହେଲା ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ସମ୍ପୂର୍ଣ୍ଣ ଭାବରେ ଅଛି। ଏଥିରେ ଡିସ୍କ୍ରାଇବ୍ କରାଯାଇଛି, ଫାର୍ଷ୍ଟ ଚାପ୍ଟର ଅଛି ବଳରାମ ଦାସ ଏବଂ ସେକେଣ୍ଡ ଚାପ୍ଟର ଅଛି ଲକ୍ଷ୍ମୀ ପୁରାଣ, ଥାର୍ଡ଼ ଚାପ୍ଟର ଅଛି ଜଗନ୍ନାଥ ଦାସ ଏବଂ ଫୋର୍ଥ ଚାପ୍ଟର ଅଛି ଭାଗବତ। ତାର ଲଙ୍ଗ କ୍ୱେଶ୍ଚନ୍ ଯଦି ସିଲେକ୍ସନ୍ ଦେବା ପାଇଁ ଚାହିଁବା, ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଆସିବ ବଳରାମ ଦାସଙ୍କ ପରିଚୟ ପ୍ରତିଫଳିତ କରିବା ସହିତ ରଚନାବଳୀ ସମ୍ପର୍କରେ ଆଲୋଚନା କର, ଯାହା ଜଗମୋହନ ରାମାୟଣକୁ ମାନେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିପାରେ। ପ୍ରାୟତଃ କବି ପରିଚୟ ବା ରଚନାବଳୀ ବିଷୟରେ ସେଇଟା ପଡ଼ିବ ଲଙ୍ଗ କ୍ୱେଶ୍ଚନ୍, ଯାହା 1 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ସେହି ବ୍ଲକ୍ 3ର ସେକେଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ଯାହା ଦେବା ପାଇଁ ଚାହୁଁଛେ, ତାହା ହେଲା ଜଗନ୍ନାଥ ଦାସଙ୍କ ପରିଚୟ ବା ପ୍ରତିଫଳିତ କରିବା ସହିତ ରଚନାବଳୀ ସମ୍ପର୍କରେ ଆଲୋଚନା କର। ମାନେ ଜଗନ୍ନାଥ ଦାସ ବା ବଳରାମ ଦାସ ଦୁଇଟାରୁ ଯେଇଟା ହେଲେ ଗୋଟେ ବି ଜଣେ ପ୍ରିପାରେସନ୍ ହେଲେ ହେଇପାରିବ। କିନ୍ତୁ ଯିଏ ଯେଇଟା ପ୍ରିପାରେସନ୍ ହେବ, ବା ବଳରାମ ଦାସ ଜଣେ ପ୍ରିପାରେସନ୍ ହେଲେ ବା ଜଗନ୍ନାଥ ଦାସ ଯିଏ ପ୍ରିପାରେସନ୍ ହେବ, ଯେଇଟା ପ୍ରିପାରେସନ୍ ହେବ ଜାଣିପାରିବ ଯେ ସେ ଲଙ୍ଗ କ୍ୱେଶ୍ଚନ୍ଟା କରିବା ଦରକାର। ସେ ଯାହା ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ସେଇଟା କରିବା ପାଇଁ ପଡ଼ିବ। ତାକୁ ଫାଷ୍ଟ ତାଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ କବି ପରିଚୟଟା ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ତାପରେ ତାଙ୍କର ଘର, ଜନ୍ମସ୍ଥାନ, ଜନ୍ମ ସମୟ, ସେଗୁଡ଼ା ସବୁ ଜାଣିବା ପାଇଁ ପଡ଼ିବ। ତାପରେ ତାଙ୍କ ରଚନାବଳୀ ଗୁଡ଼ାକ ଜାଣିବା ପାଇଁ ପଡ଼ିବ। ତାପରେ ସେ ତାଙ୍କର ଗ୍ରନ୍ଥ ଗୁଡ଼ା ଯାହା ଥିଲା ରଚନାବଳୀର, ତାଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ଗୁଡ଼ିକର ବର୍ଣ୍ଣନା କରିବା ପାଇଁ ପଡ଼ିପାରେ। ଧରାଯାଉ ଜଗମୋହନ ରାମାୟଣ ଦେଲା, ତାକୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିପାରେ। ତାପରେ ବଟ ଅବକାଶ, ତାକୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିପାରେ। ଆଉ ଭାବ ସମୁଦ୍ର, ତାକୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିପାରେ। ଠିକ୍ ଏହିପରି ଲକ୍ଷ୍ମୀ ପୁରାଣ 2000।
21ରୁ ପଢ଼ି ସାରିଛି, ପ୍ରାୟତଃ ଆସିବାର ଚାନ୍ସ ନାହିଁ ସର୍ଟ ମାର୍କ ଆସିବାରେ। ଠିକ୍ ସେହିପରି ଯିଏ ଜଗନ୍ନାଥ ଦାସଙ୍କ ବିଷୟରେ ଯିଏ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, ସିଏ ଫାଷ୍ଟ ଯେପରି ବଳରାମ ଦାସଙ୍କର ଯେପରି କବି ପରିଚୟ, ଠିକ୍ ସେପରି ଜଗନ୍ନାଥ ଦାସଙ୍କର ବିଷୟରେ ସେ କବି ପରିଚୟ ଭଲ ଭାବରେ ପ୍ରିପାରେସନ୍ ହେବ। ତାଙ୍କ ନାଁ କ'ଣ ଥିଲା, ତାଙ୍କ ମାନେ ଜନ୍ମସ୍ଥାନ କେଇଠି, ବୟସ, ବାପାଙ୍କ ନାଁ, ମାଆଙ୍କ ନାଁ, ଘର କେଇଠି, ତାପରେ ତାଙ୍କ ରଚନାବଳୀ ଗୁଡ଼ାକୁ ଯିଏ ଭଲ ଭାବରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଧରାଯାଉ ଶ୍ରୀମଦ୍ ଭାଗବତ ଗୀତା ପଢ଼ିଲା, ତାକୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଠିକ୍ ସେହିପରି ତାଙ୍କର ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକ ଧରାଯାଉ ଦାରୁ ବ୍ରହ୍ମ ଗୀତା, ଅର୍ଥ କହିଲେ, ମୃଗଣ ସ୍ତୁତି, ଗଜସ୍ତୁତି, ସେଗୁଡ଼ା ସବୁ ମଧ୍ୟ ଆଲୋଚନା କରିବା ପାଇଁ ପଡ଼ିବ। ଯାହା ମାଗିବ ତା ବିଷୟରେ ତୁମେ ଆଲୋଚନା କରିବ। ଠିକ୍ ସେଇ ଭାବରେ ଯଦି ବ୍ଲକ୍ 4କୁ ଆଲୋଚନା କରିବା, ତାହେଲେ ବ୍ଲକ୍ 4ରେ ଆସିଲା ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଶୂନ୍ୟ ସଂହିତାର ଭୂମିକା, ବିଷୟବସ୍ତୁ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଅଛି ଏଥର। ତାପରେ ତା ବଦଳରେ ଆସିପାରେ ହରିବଂଶ, ଆସିପାରେ ସାତ ଖଣ୍ଡିଆ ହରିବଂଶ। ଫେର 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଯାହା ଦେଉଛି, ତାହେଲେ ଯଶୋବନ୍ତ ଦାସଙ୍କ ପରିଚୟ ପ୍ରତିଫଳିତ କରିବା ସହିତ ତାଙ୍କର ରଚନାବଳୀ ସମ୍ପର୍କରେ ଆଲୋଚନା କର। ଏବଂ 3 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି, ଶିଶୁ ଅନନ୍ତ ଦାସଙ୍କ ପରିଚୟ ପ୍ରତିଫଳିତ କରିବା ସହିତ ତାଙ୍କର ରଚନାବଳୀ ସମ୍ପର୍କରେ ଆଲୋଚନା କର। ଏଠି ମାନେ ପଞ୍ଚସଖା ଯେତେବେଳେ ଦେଇଛି, 5ଟା ମହାପୁରୁଷ କହିବାକୁ ଗଲେ ସେମାନେ ତାଙ୍କୁ ଫାଷ୍ଟ ସବୁବେଳେ ସେମିତି ଯେମିତି ବଳରାମ ଦାସ, ଜଗନ୍ନାଥ, ଫାଷ୍ଟ କବି ପରିଚୟଟା ପଢ଼ୁଥିଲ, ତାପରେ କବି ପରିଚୟ ପରେ ତାଙ୍କ ରଚନାବଳୀ, ତାପରେ ତାଙ୍କର କେତେ ଗୁଡ଼ିଏ ଗ୍ରନ୍ଥ, ସେ ଗ୍ରନ୍ଥ ଗୁଡ଼ିକର ବା ରଚନାବଳୀ ଗୁଡ଼ାକର ତାଙ୍କ ମାନେ ଡିସ୍କ୍ରାଇବ୍ଟା ବା ବର୍ଣ୍ଣନା ଗୁଡ଼ାକ ସବୁ ପଢ଼ୁଥିଲ। ଯାହା କ୍ୱେଶ୍ଚନ୍ ମାଗୁଥିଲା ତା ବିଷୟରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ୁଥିଲା। ଠିକ୍ ସେହିପରି ଅଚ୍ୟୁତାନନ୍ଦ ଦାସଙ୍କର ବି ସେମିତି ଗୋଟେ ପଢ଼ିପାରିବ, ଯାହା ଶୂନ୍ୟ ସଂହିତା ଅଛି ତାହା ପଢ଼ିପାରିବେ। ତାପରେ ଯଶୋବନ୍ତ ଦାସଙ୍କ ସେଟା ବି ପଢ଼ିପାରିବେ। ସେରକମ ଫାଷ୍ଟ କବି ପରିଚୟ କରିବ, ତାପରେ ସେଟା କରିବା ପାଇଁ ପଡ଼ିବ ଯେମିତି କହିଲି। ଯଦି ଖାଲି ଯଶୋବନ୍ତ ଦାସଙ୍କ ପରିଚୟ ଏବଂ ତାଙ୍କର ଗୋଟେ ଲେଖା ବିଷୟରେ ଯଦି ମାଗିଲା ବା ଦେଲା, ଯଦି ପ୍ରେମ ଭକ୍ତି ବ୍ରହ୍ମଗୀତା, ଠିକ୍ ସେହିପରି ତାକୁ ଯଦି ଆଲୋଚନା କଲାବେଳେ ଫାଷ୍ଟ ଲେଖିବ କବି ପରିଚୟ ଲେଖିଦେଲ, ତାପରେ ତାଙ୍କର ଗ୍ରନ୍ଥ ଗୁଡ଼ିକ ଯେରକ ଲେଖିବା କଥା ଇଣ୍ଟ୍ରୋଡକ୍ସନ୍ ସବୁ ଲେଖିଦେଲ, ତାପରେ ପ୍ରେମ ଭକ୍ତି ବ୍ରହ୍ମଗୀତା ଆଲୋଚନା କଲ, ସେଟା ପଡ଼ିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା ତାହେଲେ ପ୍ରେମ ଭକ୍ତି ବ୍ରହ୍ମଗୀତା ପଡ଼ିଲା, ଯଦି ଯଶୋବନ୍ତ ଦାସ ତା ସହିତ ଏଇଟା ପଡ଼ିଲା। ଆଉ ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା ତାହେଲେ ଗୋବିନ୍ଦ ଚନ୍ଦ୍ର ସେଟାରେ ଆସିବ, ସର୍ଟ କ୍ୱେଶ୍ଚନ୍ ବି ଆସିପାରିବ 2 ମାର୍କିଆ। ତାପରେ ଶିଶୁ ଅନନ୍ତଙ୍କ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଆସିଲା ସେମିତି କବି ପରିଚୟ ଦେଇଦେଲ, ତାପରେ ଦେଇସାରିଲା ପରେ ସେ ତାଙ୍କର ଆସିବ ହେତୁ ଉଦୟ ଭାଗବତ, ତାକୁ ଆଲୋଚନା କରିବା ପାଇଁ ପଡ଼ିବ। ହେତୁ ଉଦୟ ଭାଗବତ ସେଟା ବି ଇମ୍ପୋର୍ଟାଣ୍ଟ ଅଛି ଏବଂ ଆରଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଯାହା ହେଲା ପ୍ରେମ ଭକ୍ତି ବ୍ରହ୍ମଗୀତା, ଦୁଇଟା ସେଟା ଇମ୍ପୋର୍ଟାଣ୍ଟ ଅଛି। ଲଙ୍ଗ କ୍ୱେଶ୍ଚନ୍ ସାଙ୍ଗରେ ସେଟା ଭିଡ଼ିକି ଆସିବ, ମାନେ ଯଶୋବନ୍ତ ଦାସ ବା ଅନନ୍ତ ଦାସ ଦେଲା, ତା ସହିତ ମାନେ ପକେଇପାରେ ପ୍ରେମ ଭକ୍ତି ବ୍ରହ୍ମଗୀତା ବା ହେତୁ ଉଦୟ ଭାଗବତ, ଏ ଦୁଇଟା ସେଟା ମିଶିକି ପଡ଼ିବ, ତାପରେ ଯାଇ 20 ମାର୍କ ହେବ, ନହେଲେ ହେଇପାରିବନି। ଏଇ ଯେ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଲି ବା 2022 ପାଇଁ ଦେଲି, 2022 ଟର୍ମ ଏକ୍ଜାମିନେସନ୍ ପାଇଁ, ତା 2019 ମସିହା କ୍ୱେଶ୍ଚନ୍ ଯାହା ଟର୍ମ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ଯାହା ପଡ଼ିଥିଲା ତାକୁ ଏବଂ 2021 ମସିହାରେ ଯାହା ଟର୍ମ ଆଣ୍ଡ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପଡ଼ିଥିଲା ତାକୁ ହିଁ ମାନେ ଅନୁଧ୍ୟାନ କରିକି ଦେଇଛି। ଆଉ କ୍ୱେଶ୍ଚନ୍ ଗୁଡ଼ିକ ଡାଇରେକ୍ଟ ପଡ଼ୁନାହିଁ, ମାନେ ଇନଡାଇରେକ୍ଟଲି ପଡ଼ୁଛି, ମାନେ ସେଇ କ୍ୱେଶ୍ଚନ୍ କିନ୍ତୁ କ୍ୱେଶ୍ଚନ୍ ଟିକେ ଘୁରେଇକି ପକାଉଛି। ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ସିଏ ଚାହୁଁଛି ଆନ୍ସର୍ ସେଇଟା ହେଇଥାଉ, କିନ୍ତୁ କ୍ୱେଶ୍ଚନ୍ଟା ଯେମିତି ଫାଷ୍ଟ କନଫ୍ୟୁଜ୍ ଲୋକ ପଡ଼ୁଛି, ସେଟା ପାଇଁ ଟିକେ ଦେଖିବ ଟିକେ। ଆଉ 2020 ମସିହାରେ ତାଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ ହେଇଥିଲା କୋଭିଡ଼ ଟାଇମ୍ର, ସେଥିପାଇଁ ତାଙ୍କ କ୍ୱେଶ୍ଚନ୍ ମିଳିପାରିବ ନାହିଁ। ଆଉ ଏହା ମୋର ନିଜସ୍ୱ କ୍ୱେଶ୍ଚନ୍ ଦେଇଛି, ଏହା କୌଣସି କପି ନୁହେଁ। ଯଦି କୌଣସି ଭୁଲ ଭଟକା ଥାଏ ତାହେଲେ ମୋତେ କ୍ଷମା କରିଦେବେ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ like, share, comment and subscribe କରିବା ପାଇଁ ଭୁଲିବେ ନାହିଁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କେମିତି ହେଇଛି ଭିଡ଼ିଓଟି କମେଣ୍ଟ ମଧ୍ୟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।